ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଆଟ୍ ହୋମ୍ କୁକିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜିର ରେସିପି ହେଉଛି ଯେତିକି ସହଜ ଏବଂ ଖାଇବା ମଧ୍ୟ ସେତିକି ଟେଷ୍ଟି ବି। ତେବେ ଯେଉଁମାନଙ୍କୁ ବାଇଗଣ ପସନ୍ଦ ନୁହେଁ, ସେମାନେ ଏଇ ଖାଇବାଟି କରିକି ଖାଇପାରିବେ। ଯଦି ଘରେ ଅଧିକ ବାଇଗଣ ରହିଯାଇଛି ଏବଂ କାହାକୁ ପସନ୍ଦ ହେଉନି ଖାଇବା ପାଇଁ, କିଛି ମସଲାଦାର, କିଛି ଖଟା ମିଠା ଖାଇବାକୁ ଇଚ୍ଛା ହେଲେ ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ରେସିପି ପାଇଁ ଆମେ ବ୍ୟବହାର କରୁଥିବା ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ ମୁଁ ଏଠି କ'ଣ କ'ଣ ନେଇଛି। ମୁଁ ଏଠି ନେଇଛି 200 ଗ୍ରାମର ବାଇଗଣକୁ ଏଭଳି ପତଳା ପତଳା ଆକାରରେ ଛୋଟ ଛୋଟ କାଟି ଦିଅନ୍ତୁ। ଏବଂ ତାପରେ ନେଇଛି 2ରୁ 3ଟି କଞ୍ଚା ଲଙ୍କା। ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେତିକି ନେଇପାରିବେ। ଏବଂ ଗୋଟେ ବଡ଼ ଟମାଟରକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ଏବଂ ଗୋଟେ ବଡ଼ ପିଆଜକୁ ମଧ୍ୟ ସ୍ଲାଇସ୍ କରି କାଟି ଦେଇଛି। ଏବଂ ଲୁଣ ନେଇଛି, ହାଫ୍ ଚାମଚ ଲୁଣ ମୁଁ ନେଇଛି ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲା ନେଇଛି। ଏବଂ ମୁଁ ଏଠାରେ ସୋରିଷ ତେଲକୁ ବ୍ୟବହାର କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠାରେ ପ୍ୟାନ୍କୁ ବସାଇଦେଲି ଏବଂ ପ୍ୟାନ୍କୁ ଗରମ ହେଇଗଲେ ଏଥିରେ ଆପଣ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିଦିଅନ୍ତୁ। ଏବଂ ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଏବେ ଅଧା ଚାମଚ, ଏବେ ଆମେ ଏଥିରେ ଅଧା ଚାମଚ ସୋରିଷକୁ ଦେଇଦେବା। ଦେଖନ୍ତୁ, ସୋରିଷ ମଧ୍ୟ ଫୁଟିଗଲା। ଏବେ ସେଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେଲେ। ତାପରେ ମୁଁ ଏଠାରେ 2ଟି କଞ୍ଚା ଲଙ୍କାକୁ ନେଇଛି। ଜିରା ସୋରିଷ ଭଲ ଫୁଟିଗଲା। ଏବେ ମୁଁ ଗ୍ରୀନ୍ କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ ପିଆଜକୁ ମଧ୍ୟ ଦେଇଦେବେ ଏବଂ ଏହାକୁ ଭଲ ଭାବରେ ଏଭଳି ଭାଜିଦେବା। ଏଭଳି ୟାକୁ ଲେଉଟା ଲେଉଟି କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଇକି ଭାଜନ୍ତୁ। ମଝିରେ ମଝିରେ ୟାକୁ ଏମିତି ଘାଣ୍ଟୁଥିବେ। କିନ୍ତୁ ମୁଁ ଅଳ୍ପ ତେଲରେ ଏଟାକୁ ତିଆରି କରୁଛି। ଏଭଳି ତାକୁ ଛାଡ଼ିଦେବା 1 ମିନିଟ୍। ତାପରେ ଦେଖିବା ପୁଣି ଥରେ ଆମେ ୟାକୁ ଏପଟ ସେପଟ କରି ଟିକେ ଘାଣ୍ଟି ଦେବା। ଏଇଭଳି ଭାବରେ 1ରୁ 1.5 ମିନିଟ୍ ଯାଏଁ ଭଲ ଭାବରେ ତାକୁ ଭାଜି ଦିଅନ୍ତୁ। ତାପରେ ମୁଁ ଏଠାରେ ବାଇଗଣକୁ ଦେଇଦେଲି। ଏବଂ ବାଇଗଣକୁ ମଧ୍ୟ ଭଲ ଭାବରେ ଘାଣ୍ଟି ଦେବେ। ତା ପୂର୍ବରୁ ମୁଁ ହଳଦୀ ନେଇଗଲି ଅଧା ଚାମଚ ଏବଂ ଲଙ୍କା ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ ଏବଂ ଗରମ ମସଲା ଅଧା ଚାମଚ। ସବୁ ମସଲା ପଡ଼ିଗଲା ଆମର। ଏବେ ମୁଁ ଲୁଣ ଦେଇଦେଲି ଅଧା ଚାମଚ। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଦେବେ।
ତାକୁ ଘାଣ୍ଟି ଦେବା, ଭଲ ଭାବରେ ଘାଣ୍ଟି ଦେବା। ମସଲା ଗୁଡ଼ିକ ସମସ୍ତଙ୍କ ସାଙ୍ଗରେ ମିଶାଇ ଦେବା। ଏବଂ ଏହାକୁ ସିଝିବା ପାଇଁ ଏବେ ମୁଁ ଅଳ୍ପ କିଛି ପାଣି ଦେଲି। ଏବେ ୟାକୁ ମୁଁ ଘୋଡ଼େଇ ଦେବି। ଆପଣ ୟାକୁ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। 2 ମିନିଟ୍ ଆମର ହେଇଗଲେ ଏବେ ଆମେ ତାକୁ ଚେକ୍ କରିକି ଦେଖିବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲା। ଏବେ ଚେକ୍ କରିଦେବା। ଏମିତି ତଳକୁ ଉପର କରିଦେବେ। ଦେଖନ୍ତୁ, ବାଇଗଣ ଗୁଡ଼ିକ 70% ସିଝି ଯାଇଛି। ଏବେ ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ଦେବା। ଟମାଟୋ ମୁଁ ପ୍ରଥମେ ଦେଲିନି, କାରଣ ଆପଣ ଜାଣିଥିବେ ବାଇଗଣରେ ଟମାଟୋ ପ୍ରଥମେ ଦେଲେ କି ସେଇଟା ବାଇଗଣ ଗୁଡ଼ିକ କଇଁଚିଆ ରହିଯାଏ, ଯାହାଦ୍ୱାରା ବାଇଗଣଟି ଭଲ ଭାବରେ ସିଝେ ନାହିଁ। ଗୋଟେ ଗୋଟେ ଅଂଶ ତା'ର ଏମିତି କେବେ ବି ସେ ସିଝିବନି, ଯଦି ଖଟା ଅଂଶ ଟମାଟୋରେ ଟିକେ ଅଛି ନା। ଏବେ ଟମାଟୋକୁ ଦେଇ ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଏବେ 1 ମିନିଟ୍ ପାଇଁ ଘୋଡ଼େଇ ଦେବେ, ବାସ୍ ହେଇଗଲା। ଦେଖନ୍ତୁ, ଏବେ ଟମାଟୋ ବାଇଗଣ ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଏଇଭଳି ଘାଣ୍ଟି ଦେବା। ଆଉ ତାକୁ ଘୋଡ଼େଇବା ଦରକାର ନାହିଁ। ଦେଖନ୍ତୁ, କେତେ ଫଟାଫଟ ହୋଇଗଲା ଆମର ବାଇଗଣ। ରେସିପିଟି କେତେ ସହଜ ଆଉ ସରଳ। ଏବେ ଆମେ ତାକୁ ଧନିଆ ପତ୍ର ଦେଇଦେଲେ। ଭଜି ଏବେ ଆମର ରେଡ଼ି ହେଇଗଲା ମସଲାଦାର ବାଇଗଣ। ପୁରା ବହୁତ ଟେଷ୍ଟି ଲାଗିବ। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଅଳ୍ପ ମସଲାରେ କିଭଳି ଭାବରେ ଆମର ବାଇଗଣଟି ପ୍ରସ୍ତୁତ ହେଇଗଲା ଦେଖନ୍ତୁ। ଏବଂ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଥାନ୍ତି, ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.